ବୁଥ ସ୍ତରୀୟ ଅଧିକାରୀ ଓ ବୁଥ ସ୍ତରୀୟ ସୁପରଭାଇଜର ତାଲିମ ପାଇଁ ମୟୁରଭଞ୍ଜରୁ ୯ ଜଣ ମନୋନୀତ ନେଇ ସୂଚନା। ଜିଲ୍ଲା ପ୍ରଶାସନର ସୁପାରିଶ କ୍ରମେ ସିଇଓ ଓଡ଼ିଶା ନୂଆଦିଲ୍ଲୀର ଆଇଆଇଆଇଡିଇଏମ୍ ଠାରେ ତାଲିମ ନିମନ୍ତେ ଓଡ଼ିଶାର ବିଭିନ୍ନ 50ଟି ନିର୍ବାଚନ ମଣ୍ଡଳୀରୁ 50 ଜଣ ବୁଥ ସ୍ତରୀୟ ଅଧିକାରୀ, ବୁଥ ସ୍ତରୀୟ ସୁପରଭାଇଜରଙ୍କୁ ପ୍ରଥମ ବ୍ୟାଚରେ ମନୋନୀତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୟୁରଭଞ୍ଜ ଜିଲ୍ଲାରୁ ସମୁଦାୟ ୯ ଜଣ ଅଧିକାରୀ ଉକ୍ତ ତାଲିମ ପାଇଁ ମନୋନୀତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ବୁଥ ସୁପରଭାଇଜର ବୀରେନ୍ଦ୍ର କୁମାର ବାରିକ, ଯଶୀପୁର ଏସ୍ସି, ରସାନନ୍ଦ ବେହେରା, ସାରସକଣା ଏସ୍ସି, ନିରଞ୍ଜନ ଗପ, ରାଇରଙ୍ଗପୁର ଏସ୍ସି, ବିଶ୍ୱଜିତ ମହାନ୍ତି, ବାଙ୍ଗରିପୋଷି ଏସ୍ସି, ରଜତ କୁମାର ମହାପାତ୍ର, ଉଦଳା ଏସ୍ସି, ସନ୍ତୋଷ କୁମାର ବେହେରା, ବଡ଼ସାହି ଏସ୍ସି, ସିଦ୍ଧେଶ୍ୱର ମିଶ୍ର, ବାରିପଦା ଏସ୍ସି, ପ୍ରସନ୍ନ କୁମାର ମହାନ୍ତ, ମରଡ଼ା ଏସ୍ସି ଓ ବୁଥ ସ୍ତରୀୟ ଅଧିକାରୀ ମହମ୍ମଦ ଇମାଦ ହୋସେନ, କରଞ୍ଜିଆ ଏସ୍ସି ପ୍ରଥମ ବ୍ୟାଚ୍ ତାଲିମ ପାଇଁ ମନୋନୀତ ହୋଇଥିବା ଜିଲ୍ଲାର ଏହି ୯ ଜଣ ଅଧିକାରୀମାନେ 2 ଦିନିଆ ତାଲିମ କାର୍ଯ୍ୟକ୍ରମରେ ଯୋଗ ଦେବା ନିମନ୍ତେ ନୂଆଦିଲ୍ଲୀ ଯାତ୍ରା କରିଛନ୍ତି। ଏନେଇ ଶୁକ୍ରବାର ଦିନ ପ୍ରାୟ 10ଟାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି।